11 ନମ୍ବର ଜୋନ ବିଜେପିର ପ୍ରଚାରରେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ଖୁଲାସା କରିଲେ ସାମ୍ବାଦିକ ଅକ୍ଷୟ ନାୟକ। ପୁରୀ ଜିଲ୍ଲା 11 ନମ୍ବର ଜୋନର ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ସେତେ ସରଗରମ ହେଉଛି। ଆଜି କୁଆପଡ଼ା ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା 11 ନମ୍ବର ଜୋନର ମଣ୍ଡଳ ସଭାପତି ରାଜକିଶୋର ନାୟକଙ୍କ ସହିତ 200ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ପ୍ରମୋଦ ରାୟଙ୍କ ପାଇଁ ପ୍ରଚାର କରୁଥିବା ସମୟରେ ହଠାତ୍ ଆସି ପହଞ୍ଚିଥିଲେ ସାମ୍ବାଦିକ ଅକ୍ଷୟ ନାୟକ। ପୂର୍ବତନ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପାଇଁ ସମୀର ଦାସ ଦାୟୀ ବୋଲି ସେ ତାଙ୍କ ଭାଷଣରେ କହିବା ସହିତ ଧର୍ମେନ୍ଦ୍ର ସାହୁ ତାଙ୍କ ମୋବାଇଲରେ ଯେଉଁ କଥାବାର୍ତ୍ତା ହେଉଛନ୍ତି ସେହି ଅଡିଓ ଭଏସ୍ ତାଙ୍କ ନିକଟରେ ମହଜୁଦ ଅଛି। ତେଣୁ ସମୀର ଦାସଙ୍କ ପାଇଁ ଧର୍ମେନ୍ଦ୍ର ସାହୁ ମୃତ୍ୟୁବରଣ କରିଛନ୍ତି। ତେଣୁ ଜଣେ ଦକ୍ଷ ଲୋକ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇବାକୁ ନିବେଦନ କରିଥିଲେ। ଅନ୍ୟପକ୍ଷରେ ଗାଁକୁ କାମ ମାଆକୁ ସମ୍ମାନ ନାରା ଦେଉଥିବା ସରକାରର ମନ୍ତ୍ରୀ କିନ୍ତୁ ଯୌନ କେଳେଙ୍କାରୀରେ ଜଡ଼ିତ। ତେଣୁ ନିଶ୍ଚିତ ଜନସାଧାରଣ ଉଚିତ ଜବାବ ଦେଇ ପ୍ରମୋଦ ରାୟଙ୍କୁ ଜିତାଇବାକୁ ନିବେଦନ କରିଥିଲେ। ଦିନକୁ ଦିନ ପ୍ରମୋଦ ରାୟଙ୍କ ପାଇଁ ପ୍ରଚାରକୁ ବିଜେପିର ବରିଷ୍ଠ ନେତାମାନେ ଆସୁଛନ୍ତି। ପ୍ରମୋଦ ରାୟଙ୍କୁ ପ୍ରତି ଗାଁରେ ବିପୁଳ ସମର୍ଥନ ମିଳୁଥିବାର ଦେଖିବାକୁ ମିଳିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।